2021 ଓ 22 ପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନ ପ୍ରଦାନ। 2021 ଲାଗି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନରେ ସମ୍ମାନିତ ହୋଇଛନ୍ତି ବିଶିଷ୍ଟ ଓଡ଼ିଶୀ ସଂଗୀତଜ୍ଞ ଗୋପାଳ ଚନ୍ଦ୍ର ପଣ୍ଡା। ସେହିଭଳି 2022 ପାଇଁ ପାଲା ଲାଗି ଏହି ସମ୍ମାନରେ ସମ୍ମାନିତ ହୋଇଛନ୍ତି ଜଗନ୍ନାଥ ବେହେରା। 2021 ଏବଂ 22 ଏକାଡେମୀ ପୁରସ୍କାରରେ 30 କଳାକାରଙ୍କୁ ସମ୍ମାନିତ କରାଯାଇଛି। 2021 ପାଇଁ ଅଭିନୟରେ ବିନାୟକ ମିଶ୍ର, ମନୋରମା ମହାନ୍ତି ଏବଂ ନାଟକ ରଚନା ପାଇଁ ବିଜୟ କୁମାର ଶତପଥୀ, ମଞ୍ଚକଳା ପାଇଁ ନବୀନ କୁମାର ପରିଡ଼ା, ଲୋକସଙ୍ଗୀତ ପାଇଁ ବିଭୂତିଭୂଷଣ ପଟ୍ଟନାୟକ, ଲୋକବାଦ୍ୟ ପାଇଁ ମୁରଲୀଧର ବେହେରାଙ୍କୁ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଛି। ସେଭଳି ଲୋକନୃତ୍ୟ ପାଇଁ ବେଟିଖାଇ ବରିହା, ଲୋକନାଟ୍ୟ ପାଇଁ ଗୋପୀନାଥ ସ୍ୱାଇଁ, ଯନ୍ତ୍ର ସଙ୍ଗୀତ ପାଇଁ ଜନାର୍ଦ୍ଦନ ଦାସ ଏବଂ କେ ଭୁବନେଶ୍ୱରୀ, ଓଡ଼ିଶୀ ନୃତ୍ୟ ପାଇଁ ବିଚିତ୍ରାନନ୍ଦ ସ୍ୱାଇଁ, ଓଡ଼ିଶୀ କଣ୍ଠ ସଙ୍ଗୀତ ପାଇଁ ଡକ୍ଟର ସଙ୍ଗୀତା ଗୋସାଇଁ ଏବଂ ସୁଗମ ସଙ୍ଗୀତ ପାଇଁ ଦେବାଶିଷ ମହାପାତ୍ରଙ୍କୁ ମିଳିଛି ଏକାଡେମୀ ପୁରସ୍କାର। ମିତାଲି ଚିନ୍ନାରଙ୍କୁ ସୁନନ୍ଦା ପଟ୍ଟନାୟକ ସମ୍ମାନରେ ସମ୍ମାନିତ କରାଯାଇଛି। ସେହିଭଳି 2022 ପାଇଁ ଅଭିନୟରେ ଶଙ୍କର ପ୍ରସାଦ ବସୁ ମଲ୍ଲିକ ଏବଂ ପ୍ରଦୀପ କୁମାର ପଣ୍ଡାଙ୍କୁ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଛି। ନାଟ୍ୟ ରଚନା ପାଇଁ ଅଶୋକ କୁମାର ବହିଦା, ନିର୍ଦ୍ଦେଶନା ପାଇଁ ରମେଶ ଚନ୍ଦ୍ର ମହାନ୍ତି, ମଞ୍ଚକଳା ପାଇଁ ଦେବେନ୍ଦ୍ର କୁମାର ଅମାତ, ଲୋକସଙ୍ଗୀତ ପାଇଁ ସୁଭାଷ ଚନ୍ଦ୍ର, ଲୋକବାଦ୍ୟ ପାଇଁ ପ୍ରଦୀପ କୁମାର ସିଂ, ଲୋକନୃତ୍ୟ ପାଇଁ ଜୟକୃଷ୍ଣ ନାୟକ, ଲୋକନାଟ୍ୟ ପାଇଁ ରସିକ ସାହୁ, ଯନ୍ତ୍ର ସଙ୍ଗୀତ ପାଇଁ ଅଜୟ କୁମାର ଚୌଧୁରୀ ଏବଂ ଅବିରାମ ନନ୍ଦଙ୍କୁ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଛି। ସେହିଭଳି ଓଡ଼ିଶୀ ନୃତ୍ୟ ପାଇଁ ଡକ୍ଟର ମନୋରଞ୍ଜନ ପ୍ରଧାନ, ଓଡ଼ିଶୀ କଣ୍ଠ ସଙ୍ଗୀତ ପାଇଁ ସୁକାନ୍ତ କୁମାର କୁଣ୍ଡୁ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ପାଇଁ ଅନିନ୍ଦିତା ଦାସଙ୍କୁ ସୁନନ୍ଦା ପଟ୍ଟନାୟକ ସମ୍ମାନରେ ପ୍ରଦାନ କରାଯାଇଛି। ସୁଗମ ସଙ୍ଗୀତ ପାଇଁ ପ୍ରଶାନ୍ତ ପାଣି ସମ୍ମାନିତ ହୋଇଛନ୍ତି। 2021 ପାଇଁ 5 ଜଣଙ୍କୁ କବିଚନ୍ଦ୍ର କାଳୀଚରଣ ଯୁବ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଛି। 2022 ପାଇଁ ମଧ୍ୟ 5 ଜଣଙ୍କୁ କବିଚନ୍ଦ୍ର କାଳୀଚରଣ ଯୁବ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଛି। ପ୍ରଥମ ଥର ପାଇଁ ନୃତ୍ୟ, ସଙ୍ଗୀତ, ନାଟକ, ଲୋକକଳା କ୍ଷେତ୍ରରେ ଉଲ୍ଲେଖନୀୟ ସାଧନା ପାଇଁ ଯୁବ କଳାକାରଙ୍କୁ କବିଚନ୍ଦ୍ର କାଳୀଚରଣ ଯୁବ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଛି।
40-30 ଗାଁରେ ଶିକ୍ଷା ଦେଇଛି, 40 ପାର୍ଟି 30 ପାର୍ଟି ପ୍ରଦାନ କରିଛି, ବହୁତ ପୁରସ୍କାର ପାଇଛି। କୁଣ୍ଡଳ, ଗୋଖର, କଙ୍କଣ, ମାଳି, ମୁଦି, ସୁନା, ରୂପା କହିବାକୁ ନାହିଁ, ଏତେ ପାଇଛି ମୁଁ। ଏବେ ମୋର 3ଟା ପାର୍ଟି, ମୋର 4ଟା ପାର୍ଟି ଅଛି ଏବେ।
ମୋତେ ଖୁବ୍ ଆନନ୍ଦ ଲାଗୁଛି ଏ ଯେଉଁ ସମାରୋହଟା ହେଲା, ଏଇଟା ବିଶ୍ୱସ୍ତରରେ ହେବା ଉଚିତ। ରାଜ୍ୟ ସ୍ତରକୁ ଅତିକ୍ରମ କରି ଜାତୀୟ ସ୍ତର, ବିଶ୍ୱସ୍ତରରେ ଯେଉଁ ଓଡ଼ିଆମାନେ ଅଛନ୍ତି, ଆମେରିକା, ବିଲାତ ପ୍ରଭୃତି, ସେଠାରେ ଏଗୁଡ଼ାକ ପ୍ରସାର ହେବା ଉଚିତ।
ମୁଁ ତ ତବଲା ବାଦନ କ୍ଷେତ୍ରରେ ଅଛି ଦୀର୍ଘ 30-35 ବର୍ଷ ଧରି, କିନ୍ତୁ ଏଇଟା ମୋତେ ଆଗକୁ ଟିକେ ଆଉ ଟିକେ ପ୍ରୋତ୍ସାହନ ଦେଲା, ଏ ଆୱାର୍ଡ଼ଟା ପ୍ରୋତ୍ସାହନ ଦେଲା, ଆଉ ଟିକେ ଆଗକୁ ଭଲ କରିପାରିବି, ଚେଷ୍ଟା ଜାରି ରଖିବି। ଆଉ
ଆଜି ଯେଉଁ ଆନନ୍ଦ ପାଇଛି ସବୁଠାରୁ ମୋ ଜୀବନର ଅଧିକ ଆନନ୍ଦ। ପିଲାମାନଙ୍କୁ ଯେମିତି ଯାହା ଦେଖୁଛି ଖୁସି, ଏଥିରେ ମୋ ଜୀବନର ବୋଧେ ଏ ସବୁଠାରୁ ମୂଲ୍ୟବାନ ସୁଖ ଏବଂ ସବୁଠାରୁ ଆନନ୍ଦ ପାଇଛି।
ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀ ତରଫରୁ 2022 ପାଇଁ ସୁଗମ ସଙ୍ଗୀତରେ ମୋତେ ସିଲେକ୍ଟ କରିଥିବା ଯୋଗୁଁ ମୁଁ ନିଶ୍ଚିତ ଭାବରେ ବହୁତ ଆନନ୍ଦିତ, ବହୁତ ଖୁସି। ସଙ୍ଗୀତ ପ୍ରତି ଦୀର୍ଘ ଜୀବନ 35ରୁ ଅଧିକ ବର୍ଷ ସାଧନା ପରେ ତାକୁ ଯେଉଁ ସ୍ୱୀକୃତି ମିଳିଛି, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଖରେ ମୁଁ କୃତଜ୍ଞତା ଏବଂ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ କୃତଜ୍ଞତା। ଏତେ ଦିନ ପରେ ଏକ ସମ୍ମାନ ଦେଇଛନ୍ତି ଯାହା ସବୁଦିନ ପାଇଁ ମନେ ରହିବ।
ମୁଁ ଓଡ଼ିଶୀ କଣ୍ଠ ସଙ୍ଗୀତ ପାଇଁ ପାଇଛି, ଯାହା ମୁଁ ବହୁତ ଆନନ୍ଦିତ। ମୋ ଗୁରୁଙ୍କ ସାଙ୍ଗରେ ମୁଁ ଆଜି ବି କହିଥିଲି ଆଜି ଷ୍ଟେଜରେ, ଗୁରୁଙ୍କ ସାଙ୍ଗରେ ମୁଁ ବି ଆଜି ପାଇଲି, ତେଣୁ ସେଥିପାଇଁ ମୁଁ ବହୁତ ଗର୍ବିତ। ଆଉ ଏକାଡେମୀର ଏଇ ଯେଉଁ କାମ ସମସ୍ତଙ୍କୁ ଆନନ୍ଦିତ କରୁଛି ଏବଂ କଳାକାରଙ୍କୁ ବହୁତ ଆନନ୍ଦିତ କରୁଛି, ଏଇଥିପାଇଁ ଯେ ସବୁ ପ୍ରକାର କଳାକାରଙ୍କୁ ନେଇ ସମସ୍ତ ଆୱାର୍ଡ଼ ବଣ୍ଟାଯାଉଛି।
ସଙ୍ଗୀତ ନାଟକ ଏକାଡେମୀ ଆମ ବିଭାଗର, ସଂସ୍କୃତି ବିଭାଗର ଗୋଟେ ଅଙ୍ଗ ହିସାବରେ ଆଜି ବହୁ ପ୍ରତିଷ୍ଠିତ କଳାକାର ଯେଉଁମାନେ କାଳଜୟୀ ଆମ ପାଇଁ, ସେହି ମହାନ ବ୍ୟକ୍ତିମାନଙ୍କୁ ଆଜି ଆମେ ପୁରସ୍କୃତ କରିଛୁ, ମାନପତ୍ର ଦେଇଛୁ, ଆପଣଙ୍କର ଟଙ୍କା ଅର୍ଥ ପୁରସ୍କାର ଦେଇଛୁ, ବଙ୍ଗବସ୍ତ୍ର ଦାନ କରିଛୁ, ଯେଉଁଟାକି ଆମର ଡିପାର୍ଟମେଣ୍ଟରେ ଏକ ଗୌରବ ବୋଲି କୁହାଯିବ। ଯେଉଁମାନଙ୍କୁ ଆମେ ଗ୍ରାମାଞ୍ଚଳରେ ଯେଉଁମାନେ ବିଭିନ୍ନ ଅଞ୍ଚଳରେ ସବୁ ବିଭିନ୍ନ ପ୍ରକାରର କଳାରେ ପରିବେଷଣ କରିକି ସେମାନେ ଉଚ୍ଚ କୋଟିର ପ୍ରଶଂସନୀୟ ହୋଇପାରିଛନ୍ତି, ସେଇଭଳି ବ୍ୟକ୍ତିମାନଙ୍କୁ ସମ୍ବୋଧିତ କରାଯାଇଛି।